ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ ଆଣ୍ଡ ଏବେ ହେଉଛି 10:30 ବାଜିଛି। ଆଣ୍ଡ ମର୍ଣ୍ଣିଂ ରୁଟିନ୍ ତ ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ଆଉ ଆପଣମାନେ ବହୁତ ହି ପସନ୍ଦ କଲେ। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଏମିତି ସଜେସନ୍ ଦେଉଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପସନ୍ଦର ବ୍ଲଗ୍ ନେଇକି ଆସିପାରେ। ଆଣ୍ଡ ଆଜି ହେଉଛି ଫ୍ରାଇଡ଼େ, ଯେହେତୁ ଆଜି ଆମର ସେଦିନର ଯେଉଁ ଆଜି ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ଓଡ଼ିଆର ଖାଇବା ଖାଇବୁ। ମନ ହେଉଛି ଆଜି, ଖରା ବି ହେଉଛି ଆଜି ଟିକେ ଟିକେ ନା, ତ ଆଜି ସଜ ପଖାଳ ଲେମ୍ବୁ ଦିଆ ସହିତ ମାଛ ଭଜା ଖାଇବୁ ଆମେ। ଆମେ ଦୁଇ ଜଣଙ୍କର ବହୁତ ପସନ୍ଦ ଆକ୍ଚୁଆଲି ମାଛ ଭଜାରେ ଯେଉଁ ରସୁଣ, ଲଙ୍କା ଏସବୁ ଦଳିକିନା ମାଛ ଭଜା ସହିତ ଖାଇବା ପାଇଁ ବହୁତ ପସନ୍ଦ। ତ ଆଜି ସେମିତି କିଛି ସ୍ପେଶାଲ୍ ରେସିପି ନାହିଁ, ବଟ୍ ରେସିପି ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କ ତନ୍ଦୁରୀ ଚିକେନ୍ ସେୟାର କରିବି। ମୋର ଚିକେନ୍ ଅଲରେଡ଼ି ରଖିଥିଲି ନା ସେଦିନର, ସେଇଟାର ତନ୍ଦୁରୀ ଚିକେନ୍ ବନେଇବି। କେମିତି ଆପଣ ବିନା ଓଭେନରେ ତନ୍ଦୁରୀ ଚିକେନ୍ ବନେଇ ପାରିବେ, ସେଇଟା ବି ରେସିପିଟା ସେୟାର କରିବି। ବଟ୍ ଏବେ ଆମେ ଖାଇବୁ ପଖାଳ ଲେମ୍ବୁ ସହିତ ମାଛ ଭଜା। ବହୁତ ହି ଦିନ ପରେ ଆମେ ଆଜି ଖାଇବୁ, କାରଣ ବର୍ଷା ହେଉଥିଲା ଯେହେତୁ ଆମେ ପଖାଳକୁ ଆଭଏଡ଼ କରୁଥିଲୁ। ଆଣ୍ଡ ଆପଣମାନେ ଭାବୁଥିବେ, ମୁଁ ତ ମାନେ ହେଲ୍ଦି ଫୁଡ଼୍ ଖାଉଛି, ପୁଣି ପଖାଳ କ'ଣ? ହେଲ୍ଦି ଫୁଡ଼୍ରେ ଆପଣ ରାଇସ୍ ବି ନେଇପାରିବେ, ବଟ୍ କ୍ୱାଣ୍ଟିଟି ଅଧିକା ନାହିଁ। ଅଳ୍ପ କ୍ୱାଣ୍ଟିଟିର ରାଇସ୍ ବି ଆପଣ ଡେଲି ଖାଇପାରିବେ, କିଛି କଥା ନାହିଁ। ଆପଣ ରାଇସ୍ ଚାହିଁଲେ ଖାଇପାରିବେ, ରୁଟି ଚାହିଁଲେ ଖାଇପାରିବେ, ଆପଣଙ୍କ ପସନ୍ଦ। ତ ଏବେ ମୁଁ ଭାତଟା ବସେଇଦେବି, ଭାତଟା ପରେ ମାଛଟା ଭାଜିବି, ତାପରେ ଆମେ ପଖାଳଟା ଖାଇବୁ। ବହୁତ ହି ଏକ୍ସାଇଟେଡ଼୍ ଅଛି ଏତେ ଦିନ ପରେ ମାଛ ଭଜା, ଯେହେତୁ ମୋ ଫେଭରେଟ୍ ମାଛ ଭଜା ପଖାଳ। ମୁଁ ଯେତେବେଳେ ଘରେ ଥିଲି ନା ବାହାଘର ପୂର୍ବରୁ, ମୋ ବୋଉର ମୋର ନା ମୋ ବଡ଼ ନାନୀ ରସୁଣ, ସେ ବାଙ୍ଗଲୋର ନାନୀ ତ ସେ ନନଭେଜ୍ ଖାଏନି ନା, ସେ ଭେଜିଟେରିଆନ୍। ତ ରସୁଣ ଲଙ୍କା ଦଳି ଦେଇକି ପୁରା ମାଛରେ ପଖାଳ ସହିତ ପୁଣି ସାଙ୍ଗ ହେଇକି ପଖାଳ ଖାଇବାର ମଜା ହିଁ ଅଲଗା। ଆପଣମାନେ ଜାଣିଥିବେ, ଏକୁଟିଆ ପଖାଳ ଖାଇବାରେ ନା ବିଲକୁଲ ମଜା ଆସେନି। ଭାଇ ଭଉଣୀ ସବୁ ମିଶିକିନା ବସିକି ମାଛକୁ ଦଳିକି ଯେତେବେଳେ, ଲାଳ ଆସିଗଲାଣି ମୁହଁରେ ମୋର କହୁ କହୁକା। ତ ଆଜି ଟିକେ ଚେକ୍ କରିଦେବା କାହାର ବର୍ଥଡ଼େ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଅନସୂୟା, ସୋନାଲି ଆଣ୍ଡ ତ୍ରିଷା ତିନି ଜଣଙ୍କର ବର୍ଥଡ଼େ ଅଛି। ତ ତିନି ଜଣଙ୍କୁ many many happy returns of the day. Happy birthday to you, God bless you. ବହୁତ ଭଲ ଭାବରେ ବର୍ଥଡ଼େକୁ ଏନ୍ଜୟ କର। ୟା ଭିତରୁ ସୋନାଲି ଯିଏ, ତାଙ୍କର ବର୍ଥଡ଼େ ଅଲରେଡ଼ି ଯାଇସାରିଲାଣି। ସେ ମୋତେ କହିଥିଲେ, ବଟ୍ ମୁଁ ଯେହେତୁ ବ୍ଲଗ୍ ବନେଇ ନଥିଲି ସେଦିନ, ମୁଁ ଭୁଲି ଯାଇଥିଲି ତାଙ୍କୁ ୱିଶ୍ କରିବା ପାଇଁ। ତ ସୋନାଲି, ବହୁତ ବହୁତ ସରି କି ମୁଁ ତୁମର ୱିଶ୍ କରିନଥିଲି, ବଟ୍ ବିଲେଟେଡ଼ ହାପି ବର୍ଥଡ଼େ। କେମିତି କ'ଣ ସେଲିବ୍ରେଟ୍ କଲ, ନିହାତି ଜଣାଇବ କମେଣ୍ଟ ସେକ୍ସନରେ। ଆଣ୍ଡ ତ୍ରିଷା, ଅନସୂୟାଙ୍କୁ many many happy returns of the day. ବହୁତ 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 ଏନ୍ଜୟ କରିକି ବର୍ଥଡ଼େକୁ ସେଲିବ୍ରେଟ୍ କର, ବଟ୍ ଘରେ ରହିକି ସେଲିବ୍ରେଟ୍ କର, ଠିକ୍ ଅଛି? ତ ହେଲା, ଚାଲନ୍ତୁ ଏବେ ଯିବା କିଚେନ୍ର କାମରେ ଷ୍ଟାର୍ଟ କରିଦେବା। ଆଉ ସକାଳେ ଆମେ ବ୍ରେକଫାଷ୍ଟ କ'ଣ କରିଥିଲୁ କହିଦେଉଛି। ସକାଳର ବ୍ରେକଫାଷ୍ଟରେ ଆମେ କାଲି ରାତିରେ ରୁଟି ହିଁ ବନେଇଥିଲି। ଆଉ ବାସି ରୁଟି ଦେହ ପାଇଁ ବହୁତ ଭଲ, ଯଦି ଜାଣିନାହାନ୍ତି ମୁଁ ଜଣେଇ ଦେଉଛି। ବାସି ରୁଟି ଚା ସହିତ ଖାଇଲେ ଦେହ ପାଇଁ ବହୁତ ଭଲ, specially heart patient, blood pressure ଲୋକଙ୍କ ପାଇଁ ତ ବହୁତ ଭଲ କୁହାଯାଏ। ଆଉ ତାପରେ ଆମେ ଡ୍ରାଇ ଫ୍ରୁଟ୍ସ ଖାଇଥିଲୁ, ଆଉ ଅଧ କପ୍ ଭଳିଆ କ୍ଷୀର ବି ପିଇଛି। ବାସ୍, ସେତିକି ହିଁ ବ୍ରେକଫାଷ୍ଟ ହେଇଛି। ଏବେ ମାଛ ଆଉ ପଖାଳ ଖିଆ ହେବ, ପୁଣି ଇଭିନିଂ ଟାଇମ୍ରେ ଦେଖିବା। ଆଉ ଅଏଲ୍କୁ ଏବେ ମୁଁ ଟିକେ ବେଶୀ ଆଭଏଡ଼ କରୁଛି, ସେଥିପାଇଁ ମାଛ ଭଜା ଖାଇଲି। ଆଣ୍ଡ ସନ୍ଧ୍ୟାବେଳେ ବି ଯେଉଁ ତନ୍ଦୁରୀ ବନେଇବି, ସେଥିରେ ବହୁତ କମ୍ ଅଏଲ୍ ୟୁଜ୍ କରିବି। ତ ଅଏଲ୍ ଆଉ ଚିନି, ହଁ, ଚିନି ବି ଆପଣ ୟୁଜ୍ କରନ୍ତୁନି ଏବେ ଯଦି ଡାଏଟ୍ କରୁଛନ୍ତି, କାହିଁକିନା ମୁଁ ଏବେ ଷ୍ଟାର୍ଟ କରିଦେଇଛି ଗୁଡ଼ର ଚା ପିଇବା ପାଇଁ, କାରଣ ବିନା ଚିନି ପିଇବା ଏତେ ସମ୍ଭବ ନାହିଁ। ଗୁଡ଼ ଚା ମୁଁ ପିଉଛି। ତ ଗୁଡ଼ରେ ବି ସୁଗାର ଅଂଶ ଥାଏ, ବଟ୍ ଚିନି ଠାରୁ ଏଇଟା ହେଲ୍ଦି, ତ ଟ୍ରାଏ କରିପାରିବେ। ଗୁଡ଼କୁ ଛୋଟ ଛୋଟ ପିସେସ୍ରେ କଟ୍ କରିକି ଆଡ଼୍ କରିପାରିବେ, ନା ତ ଗୁଣ୍ଡ କରିକି ବି ଆଡ଼୍ କରିପାରିବେ। ଯଦି ଗୁଡ଼ ଆଡ଼୍ ନ କରୁଛନ୍ତି, ତାହେଲେ ମିଶ୍ରି ଯେଉଁ ଅଛି, ଖଡ଼ା ସାକର ଯେଉଁଟା କୁହନ୍ତି, ମିଶ୍ରି ବି ଆଡ଼୍ କରିପାରିବେ। ମିଶ୍ରି ବି ଭଲ, ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ, କାମ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପାଗ ହେଇଛି। ବିଲକୁଲ ବର୍ଷା ନାହିଁ, ପୁରା ଖରା ଖରା, ବଢ଼ିଆ ଲାଗୁଛି ମୋତେ।
ସାରିଲାଣି, ତ ମୁଁ ଭାତକୁ ଗାଳି ନେଉଛି। ଆଉ ମୋର ମାଛ ଭଜା ବି ଅଲରେଡ଼ି ରେଡ଼ି। ଭାତକୁ ଗାଳି ଦେଲା ପରେ ତାକୁ ଥଣ୍ଡା କରିବାକୁ ପଡ଼ିବ, ନହେଲେ ଗରମା ଗରମ ଭାତ ଖାଇବାରେ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ପ୍ରଥମେ ତାକୁ ସେମିତି ଶୁଖାରେ ହିଁ ଥଣ୍ଡା କରେ, ତାପରେ ଯାଇକି ପାଣି ଆଡ଼୍ କରେ। ଭାତଟାକୁ ବି କରିଦେଲି ଆଉ ମାଛ ଭଜା ବି ରେଡ଼ି। ଏବେ ଖାଲି ଭାତଟା ଥଣ୍ଡା ହେଇସାରିଲା ପରେ ତା ଦେହରେ ପାଣି ଆଡ଼୍ କରିକି ଲେମ୍ବୁ ଦେଇକି ଖାଇବା। ତ ଏବେ ଟିକେ ରେଷ୍ଟ କରିଦେବା ଭାତ ଥଣ୍ଡା ହେଲା ଯାଏ। ହେଇଗଲା ଥଣ୍ଡା ଆମର। ଏବେ ଲେମ୍ବୁ କାଟିଦେବା, ବାଢ଼ିଦେବା, ସର୍ଭ କରିନେବା। ଆଉ ଗରମା ଗରମ ମାଛ ଭଜା ସହିତ ରସୁଣ ଦଳିକିନା ମଜା। ତ ଫ୍ରେଣ୍ଡସ୍, ମୋର ତ ସବୁକିଛି ରେଡ଼ି, ବଟ୍ ମୁଁ ଟିକେ ପ୍ରେଜେଣ୍ଟ କରୁଥିଲି ମୋର ଫୁଡ଼୍ ପେଜ୍ ଗୁଡ଼ାରେ ଫଟୋ ସେୟାର କରିବା ପାଇଁ। ତ ମୋ ପ୍ରେଜେଣ୍ଟେସନ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ମୋ ହ୍ୱାଟ୍ସଆପ୍ରେ ବି ସେୟାର କରିଥିଲି ସଖୀ କଟି ଗ୍ରୁପ୍ରେ, ତ ସମସ୍ତେ ପସନ୍ଦ କଲେ। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଆଜି ଆମେ ତଳେ ବସିକି ଖାଇବୁ ଆସନ ପକେଇକି। ତ ପଖାଳ ଦିନ ତଳେ ବସିକି ଖାଇବାର ମଜା ହିଁ ଅଲଗା। କେବେ ଯଦି ଉପରେ ବସିକି ଖାଉଛନ୍ତି, ତଳେ ବସିକି ଖାଆନ୍ତୁ, ଦେଖିବେ ମଜା ଡବଲ୍ ହେଇଯାଏ। ତ ମୁଁ ଏବେ ଲଞ୍ଚ କରି ନେଉଛି, ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମର ଦୁଇ ଜଣ ଯାକର ରେଡ଼ି। ଏବେ ମୁଁ ଖାଇନିଏ, ପରେ କଥା ହେବା। ହାଇ ଫ୍ରେଣ୍ଡସ୍, ହେଇଗଲାଣି 4:30 ଆଉ ବାସନ ଗୁଡ଼ାଏ ଏଠି ମାଜିଲି ଏବେ। ଆଉ ମୋତେ ନା ଆଜି ବାହାରେ ପ୍ରବଳ ଖରା ହେଲା, ଫାର୍ଷ୍ଟ ଟାଇମ୍ ଏତିକି ଜୋରେ। ବଟ୍ ଏତିକି ଦେଖନ୍ତୁ, କାଜଲ ଲଗେଇଥିଲି, କେମିତି ହେଇଯାଇଛି। ଏବେ ଭିଡ଼ିଓ ସୁଟ୍ ହେଉଥିଲା ଓଡ଼ିଆ ବ୍ୟୁଟି ଆଉ ମେକଅପ୍ ଚ୍ୟାନେଲ୍ ପାଇଁ, ଡାର୍କ ସର୍କଲ୍ର ରେମେଡ଼ି। ତ କାଲି ସେ ଭିଡ଼ିଓଟା ଆସିବ, ମାନେ ଏଇ ଭିଡ଼ିଓଟା ସହିତ, ଏଇ ଭିଡ଼ିଓଟା ପୂର୍ବରୁ ସେଇଟା ଆସି ସାରିଥିବ। ବହୁତ ବଢ଼ିଆ ଇଫେକ୍ଟିଭ୍ ହୋମ୍ ରେମେଡ଼ି ମୁଁ ସେୟାର କରିଛି ସେଇଟା, ତ ଚେକ୍ କରିନେବେ। ମୋତେ ଏତେ ଜୋର ଗରମ ହେଉଛି ନା, ମୁଁ ଫ୍ୟାନ୍ ଲଗେଇଛି ରୋଷେଇ ଘରେ ଫ୍ୟାନ୍ ଦେଖନ୍ତୁ। ମାନେ କାମ ଘର ଓଳା ହେବା, ବାସନ ମାଜିଦେଲା ବେଳକୁ ପ୍ରବଳ ଗରମ ହେଲା। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ ତନ୍ଦୁରୀ ଆମେ ବିନା ଓଭେନରେ କେମିତି କରିବା, ତା ସହିତ ପନିର ତନ୍ଦୁରୀ ବି। ଏଇଟା ଗୋଟେ ୟୁନିକ୍ ରେସିପି ହେବ। ଆଜି ନା ମୁଁ ମାଛ ଖାଉ ଖାଉ ମୋ ଜିଭକୁ କାମୁଡ଼ି ଦେଇଛି, ପ୍ରବଳ ଜୋରରେ କାମୁଡ଼ି ଦେଇଛି, ପୁରା ଦରଜ ହେଇଯାଇଛି। ତ ଚିକେନ ତନ୍ଦୁରୀଟା ମୁଁ ପ୍ରଥମେ ଥରେ ବୋଧେ ସେୟାର କରିଥିଲି ମୋର ହିନ୍ଦୀ ଚ୍ୟାନେଲରେ, ବଟ୍ ଆଜି ସେୟାର କରିବି। ଆପଣ ଗ୍ୟାସ୍ରେ କରିପାରିବେ ଆଉ ବିନା କୌଣସି ମେସିରେ କରିପାରିବେ। ଚାରିପଟ ମଇଳା ହୁଏ ନା କଲେ ଗ୍ରିଲ୍ ଯେଉଁ ବାଇଗଣ ପୋଡ଼ା ଜାଲିରେ, ତ କେମିତି କରିବେ। ଆଉ ଆମେ ପନିରକୁ ବି ସେମ୍ ପ୍ରୋସେସ୍ରେ କରିବା, କାରଣ ଯେହେତୁ ମୁଁ ଚିକେନ୍ ଖାଇବି, ହଜବେଣ୍ଡ କ'ଣ ଖାଲି ଅନେଇଥିବେ ନା କ'ଣ, ତାଙ୍କୁ ତ କ'ଣ ଦେବା। ପନିର ବନେଇକି ରଖିଥିଲି, ତ ସେଇଟା ବି ବନେଇବା। ତାକୁ ପ୍ରଥମେ ମ୍ୟାରିନେଟ୍ କରିଦେବା, ତାପରେ ଆମେ କାଢ଼ା ବନେଇକି ପିଇବୁ। ମୁଁ ଆଉ ଟି କି ଆଭଏଡ଼ କରୁଛି ଏବେ ଇଭିନିଂ ଟାଇମ୍ରେ, କାଢ଼ା ବନଉଛି, ବଟ୍ କାଢ଼ାରେ ଗୁଡ଼ ପକେଇକି, ଗୁଡ଼ ଲେମ୍ବୁ ପକେଇକିନା ପିଉଛି। ସେଇଟା ବି ୱେଟ୍ ଲସ୍ ପାଇଁ ବହୁତ ଭଲ ଆଉ ଗୋଟେ ଏନର୍ଜି ବି ପ୍ରୋଭାଇଡ଼ କରିବ, ଇମ୍ୟୁନୋ ସିଷ୍ଟମ୍ ବି ବୁଷ୍ଟ ହେବ, ତ ଟ୍ରାଏ କରିପାରିବେ ଆପଣ। ତ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଚା ବନେଇକି ପିଇବା, ତାପରେ ବନେଇବା ଷ୍ଟାର୍ଟ କରିବା। ପନିରକୁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ପନିରକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ମୋ ପାଖରେ ହାଫ୍ ପନିର ଥିଲା, ତ ତାକୁ ମୁଁ ବଡ଼ ବଡ଼ ପିସ୍ରେ କାଟିଛି। ବଡ଼ ବଡ଼ ଏଥିପାଇଁ କାଟିଛି, ଯଦି ତାକୁ ବେଶୀ ପତଲା କରିବେ ତାହେଲେ ଆମେ ଯେହେତୁ ଓଭେନ୍ ୟୁଜ୍ କରୁନାହାନ୍ତି, ଯେଉଁ ଗ୍ରିଲ୍ ମେସିନ୍ଟାରେ ୟୁଜ୍ କରିବା, ଏଇଟା ଭାଙ୍ଗିକି ଲାଗିଯାଏ। ତ ମୁଁ ଏଥିରେ ଡାଇରେକ୍ଟ ଏଭରେଷ୍ଟର ତନ୍ଦୁରୀ ମସଲା ଆଉ ଅଳ୍ପ ଟିକେ ଦହି ଆଉ ଏଥିରେ କିଛି ଏକ୍ସଟ୍ରା ଶୁଖା ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ହାଲକା ଗରମ ମସଲା ଆଡ଼୍ କରିଛି। ଏସବୁ ଆଡ଼୍ କରିକି, ଲୁଣ ଆଡ଼୍ କରିକି ମୁଁ ଏଠି ଏଭରେଷ୍ଟର ତନ୍ଦୁରୀ ମସଲା ନେଇଛି। ଆପଣ ଚାହିଁଲେ କୌଣସି ବି ବ୍ରାଣ୍ଡର ନେଇପାରିବେ। ସୁହାନାର ବି ବହୁତ ଭଲ, ବଟ୍ ମୋ ପାଖରେ ନାହିଁ, ମୋ ପାଖରେ ଏଭରେଷ୍ଟର ଅଛି। ତ ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ପ୍ରାୟ ଅଧଘଣ୍ଟା ଭଳିଆ ଏମିତି ହିଁ ଛାଡ଼ିଦେବି। ଆଉ ସେମ୍ ପ୍ରୋସେସ୍ରେ ଚିକେନକୁ ବି ମୁଁ ମ୍ୟାରିନେଟ୍ କରିନେବି। ଆଉ ଦେଖିପାରୁଥିବେ, ଏଥିରେ ମୁଁ ବିଲକୁଲ ବି ଅଏଲ୍ ୟୁଜ୍ କରିନି। ଏଥିରେ ବି ଅଏଲ୍ ୟୁଜ୍ ହୁଏ, ଯେହେତୁ ମୁଁ ଏବେ ଟିକେ କମ୍ ଅଏଲ୍ ଆଉ କମ୍ ମାନେ ହେଲ୍ଦି ଜିନିଷ ଖାଇବାକୁ ଟ୍ରାଏ କରୁଛି, ତ ସେଥିପାଇଁ ମୁଁ ଏଇଥିରେ ବିଲକୁଲ ଅଏଲ୍ ୟୁଜ୍ କରିନି, ତାକି ମୁଁ ଯେତେବେଳେ ତାୱାରେ ଆକୁ ହାଲକା ଫ୍ରାଏ କରିବି, ସେତେବେଳେ ଅଳ୍ପ ଟିକେ ଅଏଲ୍ ୟୁଜ୍ କରିବି। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ କରିକି ଏବେ ରଖିଦେଇଛି। ଏବେ ମୁଁ କାଢ଼ା ପ୍ରିପେୟାର କରିବି। ତ କାଢ଼ାର ରେସିପି ମୁଁ ଗୋଟେ ବ୍ଲଗ୍ରେ ସେୟାର କରିଥିଲି, ଫିର୍ ବି ମୁଁ ଆଜି ଟିକେ ଅଲଗା ୱେରେ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ ମୁଁ ଏଇଠି ଗୋଟେ ଫୁଲ୍ 1 ଗ୍ଲାସ୍ ୱାଟର୍ ବା 1 କପ୍ ୱାଟର୍ ନେବି। ଯେତିକି ପାଣି ଆପଣ ନେବେ, ତାକୁ ପୁରା ଫୁଟେଇ ଫୁଟେଇ ଅଧା କରିବାକୁ ପଡ଼ିବ। ତ ମୁଁ ଏଇ କପ୍ରେ ଫୁଲ୍ ଗୋଟେ କପ୍ ନେଇଛି, କାରଣ ଆମେ 2 ଜଣ ପିଇବୁ। ତା ସହିତ ମୁଁ ଏଇଠି ପୂର୍ବରୁ ଯେଉଁ କାଢ଼ା ବନେଇଥିଲି, ତା'ର କିଛି ଖଦା ରହିଯାଇଥିଲା, ସେଟାକୁ ବି ମୁଁ ରଖିଥାଏ 2-3 ଦିନ ପର୍ଯ୍ୟନ୍ତ, ପୁଣି ରିୟୁଜ୍ କରେ, ତ ସେଇଟା ବି ୟୁଜ୍ କରିପାରିବେ।
ତାପରେ ମୁଁ ଏଇଠି 2ଟାରୁ 3ଟା ଲବଙ୍ଗ, ଗୁଜୁରାତି 2ଟା ନେଇଛି। ଗୋଲମରିଚ ଟିକେ ଅଧିକ କ୍ୱାଣ୍ଟିଟିରେ ନିଏ, ଜଣକା ପ୍ରାୟ 5ରୁ 6ଟା ଗୁଜୁରାତି, ସରି, ଗୋଲମରିଚ। ତାପରେ ଡାଲଚିନିରୁ ଅଳ୍ପ ଛୋଟ ଖଣ୍ଡ, 2ଟା ତେଜପତ୍ର ଆଉ ହଳଦୀ, କଞ୍ଚା ହଳଦୀରୁ 2 ଇଞ୍ଚ ଭଳିଆ ଆଉ ଅଦା 3 ଇଞ୍ଚ ଭଳିଆ। ତାକୁ ସବୁ କୁଟିକି ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଏଇଠି ଚିନି ବଦଳରେ ମୁଁ ଗୁଡ଼ ୟୁଜ୍ କରେ, 1 ଟି ସ୍ପୁନ୍ ଭଳିଆ ଗୁଡ଼। ତାପରେ ତାକୁ ମୁଁ ସବୁ ମିକ୍ସ କରିସାରିଲା ପରେ ଚା ପତିରୁ 1 ଟି ସ୍ପୁନ୍ ଆଡ଼୍ କରିଦିଏ। ତାପରେ ମୁଁ ତାକୁ ସେମିତି ଘୋଡ଼େଇ ଦେବି ଆଉ ଘୋଡ଼େଇ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ପୁରା ତାକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟେଇବି। ତ ଫ୍ରେଣ୍ଡସ୍, ହର୍ବାଲ୍ ଟି ସହିତ ନେଉଛି ମୁଁ ଆଲମଣ୍ଡ 4ଟାରୁ 5ଟା। ତ ଏଇଟା ବହୁତ ଭଲ, ପେଟ ବି ଭରିଯାଏ ଆଲମଣ୍ଡ 4-5ଟା ଖାଇଲେ। ତା ସହିତ ହର୍ବାଲ୍ ଟି ବା କାଢ଼ା କହିପାରିବେ ବା ଲେମନ୍ ଟି କହିପାରିବେ, କାରଣ ମୁଁ ଆ ଦେହରେ ଲେମ୍ବୁ ଚିପୁଡ଼ି ଦେଇଛି, ତ ବଢ଼ିଆ ଟେଷ୍ଟ ଆସୁଛି, କିଛି ଖରାପ ନାହିଁ। ଆପଣମାନେ ଟ୍ରାଏ କରିପାରିବେ। ଆଉ ଏବେ ତ ନିହାତି ଦରକାର ଏଇଟା ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରିବା ପାଇଁ ମଷ୍ଟ। ଆଉ ଆପଣ ଯେଉଁ ସବୁବେଳେ ମୋତେ ପଚାରୁଛନ୍ତି ଆପଣଙ୍କ ହେୟାର ସ୍କିନ୍ କାହିଁକି ଏତେ ଭଲ, ତ ହେୟାର ସ୍କିନ୍ ପାଇଁ ବି ଏଇଟା ଗୋଟେ, ଯେହେତୁ ଆମେ ଏଥିରେ ବହୁତ ସାରା ହର୍ବ ମିକ୍ସ କରିଛନ୍ତି, ତ ବହୁତ ଭଲ, ୟାକୁ ଟ୍ରାଏ କରିପାରିବେ। ଆଉ ଆକୁ ଏମିତି ଗରମା ଗରମ ହିଁ ପିଇବାର ଅଛି, ଥଣ୍ଡା କରିକି ପିଇଲେ କିଛି ଫାଇଦା ହୁଏନି। ତ ମୁଁ ଆକୁ ପିଇଦିଏ, ତାପରେ ଆମେ ବନେଇବା ପନିର ତନ୍ଦୁର ଆଉ ଚିକେନ ତନ୍ଦୁର। ଅଧଘଣ୍ଟା ହେଇଗଲାଣି, ତ ଏବେ ଆମେ ବନେଇବା। ପ୍ରଥମେ ଆମେ ପନିରଟା ବନେଇଦେବା। ପନିର ବନେଇକି ଆରାମସେ ତାଙ୍କୁ ଦେଇ ସାରିଲା ପରେ ମୋର ଚିକେନ୍ ଷ୍ଟାର୍ଟ କରିବି, କାରଣ ଯେହେତୁ ଚିକେନ୍ ଟଚ୍ ହେଇଗଲେ ସେ ଖାଇବେନି, ତ ଆଗେ ତାଙ୍କୁ ପନିରଟା ବନେଇକି ଦେବା। ସରପ୍ରାଇଜ୍, ସେ ଜାଣିନାହାନ୍ତି ଏଯାଏଁ। ଆଉ ଏଇ ଆଇଟମ୍ଟା ମୁଁ ଟିକେ ୟୁନିକ୍ ୱେରେ କରୁଛି ନା, ତାଙ୍କୁ କେବେ ଏମିତି କରିକି ଦେଇନି, ତ କରିକି ଦେବା ତାଙ୍କୁ। ତ ଫ୍ରେଣ୍ଡସ୍, ଯଦି ଗ୍ୟାସ୍ରେ ଆମେ ତନ୍ଦୁର ବନେଇଲା ବେଳେ ଗ୍ୟାସ୍ଟା ଖରାପ ହେଇଯାଏ, ସେଥିପାଇଁ ମୁଁ ଗୋଟେ ସିଲଭର ଫଏଲ୍ ନେଇଛି। ସିଲଭର ଫଏଲ୍କୁ ଏମିତି ତ୍ରିକୋଣ କରିକି ତାକୁ ମୁଁ ମଝିରେ ଏମିତି କାଟି ଦେଉଛି। କାଟିଲା ପରେ ମୁଁ ତାକୁ ପ୍ଲେସ୍ କରିଦେବି ଏବେ ଗ୍ୟାସ୍ର ଷ୍ଟାଣ୍ଡ ଚାରିପଟେ। ତା ଦ୍ୱାରା ଯାହା ବି ପଡ଼ିବ ଏଇ ସିଲଭର ଫଏଲ୍ ଉପରେ ପଡ଼ିବ, ଗ୍ୟାସ୍ ଆଉ ଅସନା ହେବନି। ସିଲଭର ଫଏଲ୍କୁ କାଢ଼ିକି ଆମେ ଫିଙ୍ଗି ଦେଇପାରିବା। ତ ତାପରେ ଆମେ ଏବେ ତାକୁ ତାୱାରେ ଟିକେ ଫ୍ରାଏ କରିବା। ଯେହେତୁ ମୁଁ ପନିରଟା ଫାଷ୍ଟ ବନାଉଛି, ତ ଦେଖନ୍ତୁ, ଅଳ୍ପ ଟିକେ, ପୁରା ଅଳ୍ପ ଟିକେ ଅଏଲ୍ ନେଇକି ମୁଁ ତାକୁ ତାୱାରେ ଖାଲି ଗ୍ରୀଜ୍ କରିଦେଉଛି, ଯାହାଫଳରେ ପନିରଟା ଆ ଦେହରେ ଚିପକିକି ଲାଗିବନି। ନହେଲେ ବେଶୀ ଅଏଲ୍ ମୁଁ ଏଥିରେ ୟୁଜ୍ କରିନି। ତ ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପନିରଟାକୁ ଅଳ୍ପ ଟିକେ ଲେମ୍ବୁ ତା ଉପରେ ଚିପୁଡ଼ି ଦେଲି। ଚିପୁଡ଼ିଲା ପରେ ଏ ମସଲା ସହିତ ତାକୁ ଆଉ ଥରେ ମିକ୍ସ କରିକି ଆମେ ତାୱାରେ ତାକୁ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ଏପଟ ସେପଟ କରିକି କୁକ୍ କରିସାରିଲା ପରେ ଆମେ ତାକୁ ତନ୍ଦୁର ବନେଇବା। ତ ଏବେ ଆମ ପନିରରେ ଭଲ ଭାବରେ ମସଲା ପୁରା କୋଟିଂ ହେଇଗଲାଣି। ତ ଏବେ ମୁଁ ଯେଉଁ ଗ୍ରିଲ୍ରେ ରଖିଥିଲି, ଯେଉଁଟାରେ ଆମେ ବାଇଗଣ ଫାଇଗଣ ପୋଡ଼ନ୍ତି, ତା ଉପରେ ଡାଇରେକ୍ଟ ପନିରକୁ ରଖିଦେଲି। ଆଉ ଏବେ ଆମେ ଆକୁ ତନ୍ଦୁର ବନେଇବା। ଆଉ ବେଶୀ ଟାଇମ୍ ଲାଗେନି, ବାସ୍ ହାଲକା ଉପରେ ଟିକେ ସ୍ମୋକି ଇଫେକ୍ଟ ଦେବା ପାଇଁ ଆମେ ଏମିତି ହାଇ ଫ୍ଲେମ୍ରେ ଆକୁ କିଛି ସମୟ ଏପଟ ସେପଟ କରିଦେବା, ଯାହାଫଳରେ ଆ ଦେହରେ ଗୋଟେ ସ୍ମୋକ୍ ଇଫେକ୍ଟ ଆସିବ, ତନ୍ଦୁର ଭଳିଆ ଟେଷ୍ଟ ବି ଆସିବ। ତ ଏମିତି ବହୁତ ଇଜି ପ୍ରୋସେସ୍ରେ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଖାଇବା ଘରେ କରିକି ଖାଇପାରିବେ। ତ ଟ୍ରାଏ କରିବେ ମୋର ରେସିପି ନିହାତି। ଆଉ ଆ ସହିତ ପିଆଜ ଟିକେ, ଚଟପଟା ପିଆଜ, ତାର ବି ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଆ ଦେହରେ ଟିକେ ଟିକେ ଧୂଆଁ ବାହାରୁଛି, ଯାହାଫଳରେ ଏଥିରେ ସ୍ମୋକ୍ ଇଫେକ୍ଟ ଆସେ। ତ ଚଟପଟା ପିଆଜ ଲାଷ୍ଟ ଟାଇମ୍ ଜଣେ ପଚାରିଥିଲେ କେମିତି ବନାଉଛନ୍ତି। ତ ପିଆଜକୁ ପୁରା ସରୁ ସରୁ କାଟି ଦେଇ ସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇକି ମୁଁ ଆକୁ ମିକ୍ସ କରିଦିଏ। ଅଳ୍ପ ଟିକେ ଲେମ୍ବୁ ବା ଲେମ୍ବୁ ରସ ବା ଆପଣ ଭିନେଗାର ଆଡ଼୍ କରିକି ଆକୁ ମିକ୍ସ କରିଦେଲେ ଏଇଟା ଚଟପଟା ପିଆଜ ବନିଯାଏ। କୌଣସି ବି ଆଇଟମ୍ ସହିତ ଖାଇଲେ ବହୁତ ଭଲ ଲାଗେ। ତ ଆମର ପନିର ତନ୍ଦୁର ବିଲକୁଲ ରେଡ଼ି। ତାପରେ ଅଳ୍ପ ଟିକେ ଲେମ୍ବୁ ବି ମୁଁ ଚିପୁଡ଼ି ଦେଲି, ଦେଖନ୍ତୁ। ଆଉ ଏବେ ଦେଇଦେବା ଆମେ ହଜବେଣ୍ଡକୁ ଖାଇବା ପାଇଁ ତାଙ୍କର ତନ୍ଦୁର ପନିର। ତନ୍ଦୁର ପନିର ଖାଇଥିଲ କେବେ? କ'ଣ ହେଲା? ଟିକେ ଚାଖି ଦେଖିଲ କେମିତି ଲାଗୁଛି? ମୁଁ ବି ତ କେବେ ଖାଇନି କି ବନେଇ ନଥିଲି, ଫାଷ୍ଟ ଟାଇମ୍। ଖାଇଯାଉଛ, କହୁନ କ'ଣ? ଭଲ ନା ଆଭରେଜ୍?
ବଢ଼ିଆ ଅଛି।
ଭଲ ଲାଗୁଛି? ମୋଟା କରୁଛି। ମୁଁ ଚିକେନ୍ ଖାଇବି, ତମେ ଖାଲି ବସିଥିବ ନା?
ସେଥିପାଇଁ ତମ ପାଇଁ କଲି। ଆଉ କେମିତି ହେଇଛି କୁହ ଜଲ୍ଦି। ୟମି?
ଟେଷ୍ଟ ବଢ଼ିଆ ହେଇଛି।
ହଉ, ଚାଲ ଆମେ ଖାଇବା ଚିକେନ୍। ତ ଫ୍ରେଣ୍ଡସ୍, ତନ୍ଦୁର ପନିର ଆଉ ତନ୍ଦୁର ଚିକେନ୍ ଅଳ୍ପ ଅଏଲ୍ରେ, ଆପଣ ଯଦି ଡାଏଟ୍ କରୁଛନ୍ତି ତାହେଲେ ଅଳ୍ପ ଅଏଲ୍ରେ, କିମ୍ବା ବିନା ଅଏଲ୍ରେ ତ ଏଇଟା ସମ୍ଭବ ନାହିଁ, ଟିକେ ଅଲଗା ସ୍ମେଲ୍ ହୁଏ। ସେଥିପାଇଁ ମୁଁ ଅଳ୍ପ ଟିକେ ଅଏଲ୍ରେ ହିଁ କରିଛି। ଦେଖିପାରୁଥିବେ, ଚିକେନ୍ରେ ତ ବିଲକୁଲ ବି ଅଏଲ୍ ମୁଁ ଆଡ଼୍ କଲିନି, କେବଳ ସେ ପନିରରେ ଅଳ୍ପ ଟିକେ ଆଡ଼୍ କରିଛି। ସେ ପନିରର ଅଏଲ୍ ଯାହା ଟିକେ ଟିକେ ଲାଗିଥିଲା ସେଇଥିରୁ କଲି, ବଟ୍ କିଛି ବି ଖରାପ ଲାଗୁନି, ବହୁତ ହି ଟେଷ୍ଟି ଲାଗିଲା, ୟମି ଲାଗିଲା ବିନା ଅଏଲ୍ରେ। ଆଉ ହେଲ୍ଦି ହେଲ୍ଦି ଆଇଟମ୍ଟା ଏଇଟା, ତ ଟ୍ରାଏ କରିପାରିବେ। ଆଉ ଆଜି ମୁଁ କମେଣ୍ଟ କାହାର ବି ପଢ଼ୁନି, ନେକ୍ସଟ ଭିଡ଼ିଓରେ ପଢ଼ିବା କମେଣ୍ଟ। ଆଜି ଆକ୍ଚୁଆଲି ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଏବେ ଯାଇକି ସନ୍ଧ୍ୟା ଦେବି। ଆଉ ମୋର ସିଡ୍ୟୁଲ୍ ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏବେ ଭ୍ଲଗ୍ରେ, ଦେଖିପାରୁଥିବେ, ଜାଣିପାରୁଥିବେ। ତ ମୁଁ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଯଦି ଭଲ ଲାଗୁଛି, ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିବେ, ଯେମିତି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ନାଁ ନେବି, ଆଉ ଦିଲଖୁଶ କଲା ଭଳିଆ କମେଣ୍ଟ। ତ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଉଥିବେ। ବାଏ।